ହାଇ ଗାଇସ୍, କଙ୍କଡ଼ା ଝୋଳ ଆଜି ହବ।
ମାଛ ପୁଣି ମାଛ ସାଙ୍ଗରେ ଖେଳୁଛି, ଦେଖିପାରୁଥିବେ ଚୁନା ମାଛ।
ବର୍ତ୍ତମାନ ଆମ ରେଲୱେ କ୍ରସ୍ କରିବାକୁ ଆମେ ଅପେକ୍ଷା। ଦେଖିବ, ଆମ ପୂଜା ପର୍ବ ହୁଏ ଆମର।
ଲୋକଙ୍କ ଦେଖୁନ କି ବିରୋଧ।
ଧାନ ହେଇଗଲାଣି କାଟିବା ଅବସ୍ଥାରେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ରାତି 4:30 ହେଇଛି। ବର୍ତ୍ତମାନ ଆମେ ବାହାରି ଯାଇଛୁ ଜାଣୁକୁ ମାଛ ପାଇଁ। ଦେଖନ୍ତୁ ପୁରା ଭିଡ଼ିଓ। ପୁରା ଅନ୍ଧାର ହେଇଛି, କିଛି ଦେଖାଯାଉନି ବାଟ ପୁରା।
ତୋ ପାଇଁ ବଞ୍ଚୁଛି ମୁଁ ଆଲୋ 12 ମାସ।
ଆବେ
ମୁଁ ଡାଇଲଗ ଲେଖିଦେବି ହେଲା, ମୁଁ ଡାଇଲଗ।
ପୁରା ଅନ୍ଧାର କିଟି କିଟି ଗାଇସ୍, ଟୋଟାଲ ଦେଖାଯାଉନି।
ଅନ୍ଧାର କିଟି କିଟି ଗାଇସ୍।
ଆଉ ଜହ୍ନ ଆଲୁଅ ପଡିଛି, ଆପଣମାନେ ଦେଖିପାରୁଥିବେ।
ପଛରେ ଇଏ ତ ଟର୍ଚ ଧରିଛି, ଜହ୍ନ ଆଲୁଅ କୋଉଠି ପଡିଛି?
ଟର୍ଚଟା ନ ମିଳିଲେ ଅନ୍ଧାର ଦେଖାଯିବନି।
ଶୀତ ଦିନିଆ ବହୁତ କୁହୁଡି ଭିତରେ ଆମେ ଆଚ୍ଛା ଆଚ୍ଛା, ଚାଲ ଚା ପିଇକିରି ଆସିବା ଏଠି।
ଚା ପଇସା କିଏ ଆଣିଛ?
NH। ମୁଁ ଆଣିଛି ଆଉ।
ଆଉ ସକାଳ ହେଇଗଲା।
ଆମେ ଚାଲିଛୁ।
ଥଣ୍ଡା ବି ଟିକେ ଟିକେ ପଡ଼ିଛି, ସକାଳ ପାଇଗଲା। ଏବେ କଣ ହେଲା? ବାନ୍ତି କଣ କରୁଛୁ ଏ ପଦିନିଆ? ଏଠି ବ୍ୟାକଗ୍ରାଉଣ୍ଡ ପଦିନିଆ ବାନ୍ତି କରୁଛି ମୋ ସାଙ୍ଗଟା। ମିଷ୍ଟର
ପାଣି ପିଇ ସାରିଲା ପରେ ବ୍ରସ୍ ବାନ୍ତି କରିକି ପାଣି ଗୁରା ବାହାର କରିବୁ। ପେଟ ଗ୍ୟାସ୍ କମିଯିବ।
ଚାଲନ୍ତୁ ଦେଖନ୍ତୁ, ଭେସଟା ସବୁବେଳେ ମଝିରେ ମଝିରେ ଦେଖିବାକୁ ପଡ଼ିବ। ଏଇ ମାଇକ୍ କହିଦେଲି ନା, ତମେ ତାପରେ ଭଲ କଥା କହିବ। ଏଇଟା ଟାଣି ଦଉଛି ବା। ଛୋଟ ନିଶ୍ୱାସ ପ୍ରଶ୍ୱାସ ଏଇଟା ତାକୁ ଏଇଠି ଟିକେ ଇଏ କରିଦେ।
ଷ୍ଟୁଡିଓ। ଖାଇବ କଙ୍କଡ଼ା ମଙ୍କଡ଼ା ହିଁ ଚୋବେଇଯିବ ଖାଲି।
ସେ ଯୋଉ କେନାଲଟା କଥା କହୁଥିଲି, ଏଇଟା ହଉଛି ଦଳ ଫଳ ପ୍ରବଳ ପୁରା ତା ଭିତରେ ହେଇଯାଇଛି। କୋଉଟା?
କେତେ ସେକେଣ୍ଡରେ ସଫା କରିବେ ଭାତ ଏଠି?
ଏଇଟା ଆମେ ଦେଖୁଛୁ, ସେ କଣ ସେକେଣ୍ଡରେ ସଫା କରିଦେବୁ? ସେ କାଟୁଥିବ ପିଣ୍ଟୁ ଭଳିଆ।
କାଟି ଦଉଛନ୍ତି ନା? ହଁ।
ପାଗଳ କଥାଟା କରୁଛୁ। ସେମିତି ହେଲେ ତ ଗିନି ଯିବୁକୁ ପଳାନ୍ତା।
ନା, ସେ କାଟି ଦଉଛନ୍ତି।
ଏତେ କଣ ଖାଇ ହବ?
ଯୋଉ ସତରେ ଏଇ ବାଟ ବାଟ ଅଛି ଯାଉଥିଲା।
କୋଉ ପଟେ ବାଟ, କୋଉ ପଟେ?
ଏପଟେ ତ ଅଛି, ଏପଟେ ବି ଅଛି।
ବହୁତ ଏଇଟା ହଉଛି ଟରାଟ ଫୁଲ ନା କଣ ବେ? ଟଗର ନା?
ଟଗର ଫୁଲ।
ଟଗର ଫୁଲ।
ଟଗର ଫୁଲ ଗୋଟେ ଦେଖାଯାଉନି କାଇଁ।
ଗଛ। ଏ ଦେଖନ୍ତୁ କେତେ ସୁନ୍ଦର।
ଏଇଟା
ବଢିଆ ବଢିଆ ଫୁଲ ଫୁଟି ଦେଖାଯାଉନଥିବ।
ଦେଖାଯାଉନଥିବ।
ଏଇଟା ହଉଛି ଆମର ଜଙ୍ଗଲ ରାସ୍ତା ଗୋଟେ। ଜଙ୍ଗଲ ମାନେ ଏଇଟା ଗଛ ଲଗା ହେଇଛି। ଏଇଟା ହଉଛି କୃତ୍ରିମ, ମାନେ ଗଛ ଫଛ ଲଗା ହେଇଛି। ଏଇଟା ଆମର
ବେଲମାଳିଆ।
ହଁ, ବେଲମାଳିଆଟା ନା?
ଯଜ୍ଞ ହୁଏ।
ଏଇଠି ବି ଆମର ମିଟିଂ ହୁଏ ସବୁ, ଯେ ଆମ ଗାଁର ନିଷ୍ପତ୍ତି, ବାହାଘର ଫାହାଘର ହେଲେ ଏଇଠି ଛିଣ୍ଡେ।
ଯଜ୍ଞ।
ଏଇ ଚାନ୍ଦିନୀରେ ଆମର ନିଷ୍ପତ୍ତି ହୁଏ କ'ଣ ଆମର ବାହାଘର କିମ୍ବା କୋଉଠି ଝଗଡ଼ା।
ଡାଳିମ୍ବ ଗଛଟା, ପିଜୁଳି ନୁହଁ, ଭୁଲରେ କହିଦେଲ।
ଆଉ ସେଉ ଗଛ ଗୁଡ଼ା କୋଉଠି ଲାଗିଛି?
ସେଉ ଗଛ ଗୁଡ଼ା ଆଗରେ ଲାଗିଛି, କିନ୍ତୁ ସେଉ ଏ ମାସେ ନାହିଁ, ଶୀତ ଦିନେ ସେଉ ହବ।
ଏଇଟା କଣ ଖରା ମାସ?
ଏଇଟା ବର୍ତ୍ତମାନ ବସନ୍ତ ମାସ। ଆଉ ଦେଖ ଏ କୂଅ, ଏ କୂଅରେ ଅର୍ଜୁନ ପାଣି ଆଣି ଗାଧେଇଥିଲେ ଯେତେବେଳେ ଶ୍ରୀକୃଷ୍ଣ ଯୁଦ୍ଧ କରିବାକୁ ଯାଇଥିଲେ, ସାରଥି ହେଇଥିଲେ ଅର୍ଜୁନ, ଏଇଠୁ ପାଣି ଆଣିକି ଗାଧେଇଥିଲେ।
କାଇଁ ଡାହା ଗାଲୁଆ ଗୁରା ମାରୁଛୁ କହନି, ଲୋକ ବିଶ୍ୱାସ କରିବେ।
ସେଇ ମାଛ ପାଇଁ
ଏ ଭୋରୁ ପଳେଇଛନ୍ତି ମାଛ ପାଇଁ।
ଏ ବର ଗଛ ଦେଖ, ଏ ଗଛ ଶହ ଶହ
ନା କିଲୋ ବାଲା।
କିଲୋ ବାଲା।
ଆଜ୍ଞା ନ ପାଇଛୁ ବିରି ଛୁଇଁ ହେଇଛି, ଆପଣ ବି ଖାଇପାରିବେ ନେଇ ବିରି ଛୁଇଁ।
ଘାସ ଗୁରା ବିରି ଛୁଇଁ।
ବିରି ଗଛ ଭଳିଆ ଏବେ ବିରି ପକେଇବ ବୋଲି ଲୋକ ଚିନ୍ତା କରୁଛନ୍ତି, ତୋର ବିରି ଛୁଇଁ ହେଇଛି।
ବିରି ଗଛ ଭଲ ହେଇଛି ନାଇଁ ସୁଧୀର? ବିରି ଗଛ ଭଲ ହେଇନି?
ବଢ଼ିଆ ହେଇଛି।
ଏଇଟାରେ ଏତେ ହେଇନି।
ଏଇ କିଆରେ ବିରି ଗଛ ଭଲ ହେଇଛି ସୁଧୀର, ଏ କିଆରେ ବିରି ଗଛ ଭଲ ହେଇଛି। ଫଟୋ।
ଓଡ଼ିଆ।
ହୁଁ। ଏଟା ରୁଆ ଧାନ।
ହାଇ ଗାଇସ୍, ଆମେ ଚାଲିଲୁ ଏବେ ଜାଣକୁ ମାଛ ପାଇଁ।
ମାଛ ମାଛ ଏବେ ଆସିବ ନାଇଁ?
ଏ ସେ ସଇଲାଣି। ହାଇ ଗାଇଜ୍, ଆପଣ ଦେଖିପାରୁଥିବେ ଆମର ଜଙ୍ଗଲ ରାସ୍ତାରେ ଆମେ ଆସୁଛୁ।
ଗୋଟେ ପଲିଥିନ ଆମ ପାଇଁ ପଲିଥିନ ଆଣିନି।
ସକାଳୁ ସକାଳୁ ଆମେ ମାଛ ସିଆଡ଼େ ସିଆଡ଼େ ସିଧା ଯାଅ। ଏଇଠି। ଯାଉଛି।
ଆବେ ଏକେ ଜାଣ ବସିବା ସୁଧୀର।
ହଁ ଗାଇସ୍, ଆମେ ଆଇଛୁ ଏବେ ଆମ ଜାଣୁକୁ ମାଛ ପାଇଁ, ମାଛର ପସରା। ଇଏ ତ ଇଏ କି ପଞ୍ଜାବୀ ତା ଷ୍ଟାଇଲ ଦେଇଛି ପକୋଡ଼ି।
ପୁରା ପୁରା ଦେଶୀ ଟୋକା। ଏଇ ଦେଖିବା କଣ କଥା ଦେଖିବା ଜାଣ।
ହୁଁ, ଏଇଟା ଆମର ଜାଣ। ଏଇଠି ମାଛ ବସିଛି, ମାଛର ଜାଲ ବସିଛି। ଆଉ ଆମର ଏଇ ଭାଇ ଆମର ଜାଲ ବସେଇଛନ୍ତି, ଦେଖିପାରୁଥିବେ ଗାଇସ୍।
ଗାଇସ୍, ଦେଖିପାରୁଥିବେ ଗାଇସ୍।
ଡବଲ।
ଦେଖ, ସେ କାଟିବନି।
ଏ ପାଣି ତ ଚାଲୁନି।
ପାଣି ପାଣି କାଇଁ ଚାଲୁନି?
କାଇଁ ତ ଶେଉଳ କାଇଁ?
ମାଛ ଆମେ ନ ଖାଇଲେ ମୁଣ୍ଡା ସାନ୍ତା ଯୋଉ କହିଲା ନା।
ଚାଲିଲା ଚାଲିଲା।
ସିଆଡ଼େ ଚାଲିବ।
ମୁଁ ଏଇଟା ଚାଲୁନଥିବ, ଇଏ ମାଛ ନେଇ କ'ଣ କରୁଛୁ?
ପିଣ୍ଟୁ ଘର ଏଇଠି ଗୋଟେ କୋଉଠି ଗୋଟେ ବିଲ ପାଇଲା, ତମେ ଦି ଜଣ ଫେରିଗଲେ। ତାପରେ
ଆମର ସକାଳୁ ଏଇଟା କ'ଣ ହବ କଣ, ପଖାଳରେ ଖିଆ ହବ।
ମୁଁ ବୁଝୁଛି ଯେ।
ଭୟା ମାଛ ବଦଳରେ କଙ୍କଡା ନେଇ ପଳେଇଲା ସୁନା ପିସା।
କଙ୍କଡା, ଏଇ କଙ୍କଡା କେତେ ରେଟ୍?
ଭାଇ, ମୋ ଶ୍ୱଶୁର ଘର ଆଡେ କଙ୍କଡା ଖାଉନାହାନ୍ତି ବେ, ମାଣ୍ଡିଆ କଙ୍କଡା ଗୁରା।
ତ ଫ୍ରେଣ୍ଡସ୍, ଖାଲି କଙ୍କଡ଼ା ଗୁରା ପଡ଼ିଛି, ମାଛ ପଡ଼ିନି। କାହିଁକିନା କେତେଟା କଙ୍କଡ଼ା ଅଛି?
ପାଞ୍ଚଟା ଖଣ୍ଡେ। ତୋର କଙ୍କଡା ତ ବାପା ଆଣିছে।
କଙ୍କଡ଼ା ଅଛି, ଏରା ଖିଆ ହବ ଯେ, ମୁଁ ମାଛ ଯଦି ପଡ଼ିଥିଲେ ଭଲ ଲାଗିଥାନ୍ତା।
ମାଛ ନେବାନି କି? ମାଛ ନେବା, ମାଛ ଖୋଲିବୁନି, କଙ୍କଡା ଆଗେ ଖୋଲିଦେବା। ହାଇ ଗାଇସ୍, କଙ୍କଡା ଝୋଳ ଆଜି ହବ। ମାଛ ତୁ ନବୁ, ବ୍ୟସ୍ତ କାଇଁ ହଉଛୁ? ମୁଁ ତ ଦେଲେ ଗଲା, ତୁ କାଇଁ ହଉଛୁ?
ମାଛ ଆମର
ଇଏ କଙ୍କଡା ଗୋଡ଼ ଭାଙ୍ଗି ନାହାନ୍ତି।
ଚୁଇଁ ଚୁଇଁ କଙ୍କଡ଼ା ଗୁରା ଖାଇବା ଭଲ ଲାଗିବନି।
ଚୁଇଁ ଚୁଇଁ କଙ୍କଡା ନେଇ ଆମ ପୁଅ ଖୋଳିବ।
ହୋଇ ଭାଇ, ସେ ଦେଖ ସେ କ'ଣ କରୁଛି ସେଠି। ଏଇଠି ଆମ ବିଲ, ଏଇଟା ବିରି ବୁଣା ହେଇଛି।
ବହୁତ ବଢିଆ ବିରି ହେଇଛି।
ବିରି ଏତେ ବର୍ଷ କାଇଁ।
ଶୀତ ଦିନର ମଜା।
ମତେ ତ ଗରମ ହଉଛି, ମୁଁ କଣ କହିବି? ହଁ ବା, ମାଛଟା ପଡ଼ି ପାଇଲାନି, ସେଥିପାଇଁ ସରି। କଙ୍କଡ଼ା ଦିଟା।
ଜୁମ୍ କରିକି ସେଠିକି ଆଣୁ, ଜୁମ୍ କରିକି। ମାଛ ବଦଳରେ ଆମେ କଙ୍କଡା ନେଇକି ଯାଉଛୁ।
ଇସ୍, ମାଛ ଦେଇ ପଡ଼ିନି, ମତେ ପାଠ ପଢ଼ଉଛୁ। ମାଛ ପଡ଼ିନି, ମାଛ ଏକରେ ଖେଳୁଛି, ଦେଖିପାରୁଥିବେ ଚୁନା ମାଛ। ଏମିତି କେତେ ମାଛ ହେଇଛି।
ହାଇ ଗାଇସ୍, ମୁଁ ସୁଧୀର।
ତ ଫ୍ରେଣ୍ଡସ୍, ବହୁତ ବଡ଼ ଦୁଃଖର ବିଷୟ ଯେ ମାଛ ପଡ଼ିନାହାନ୍ତି, କିନ୍ତୁ ମାଛ ଯାଇଥିଲୁ ମାଛ ପାଇଁ, ଧରିକି ଆଣିଲୁ କଙ୍କଡ଼ା। ଦେଖନ୍ତୁ କଙ୍କଡ଼ା ଧରି ହେଇଛି। ମାଛ ପାଇଁ ଯାଇଥିଲୁ, କଙ୍କଡ଼ା ଆଇଲା ଅଳ୍ପ ଦିଟା ପଡୁ, ମାଛ ବି ପଡୁନି।
ଭାଇ, ମାଛ ହେଲା।
ଠିକ ଅଛି।
ଭାଇ, ମାଛ ହେଲା କି?
ଲସ୍। ଏତେ ବାଟ ଆସିବାର, ଅନ୍ଧାରରୁ ଉଠିକି ମାଛ ଆଣିବା ଲସ୍ ଆମର ହେଇଗଲା।
ହାଇ ଗାଇସ୍, ପରେ ବି ବିଫଳ ହେଇଯାଇଛି ମାଛ ଆଣିବାରେ।
ଖାଲି କଙ୍କଡ଼ା ଧରି ତଥାପି ମୁଁ ଯାହାହେଲେ ମାଛ ଆଣିବି, ମାର୍କେଟରୁ କିଣିକି ନହେଲେ ଆସିବ ମାଛ। ଦେଶୀ ମାଛ ପୁରା ଭଜା ହବ, କଡ଼କ ଭଜା।
ଦେଶୀ ମାଛ ଭଜାକୁ ପିଆଜ ରସୁଣ ପକେଇ।
ଦେଶୀ ମାଛ ଭଜାକୁ ପଖାଳ ଭାତ।
ମୁଁ ଗାଡ଼ିଟି ପୋଛି ପାରିଲିନି ମାଛ ଚକଟା।
କଣ? ଲାଗିବ ଯେ।
କି ନାଗିବ ଯେ।
ସବ୍ୟସାଚୀ ଡାଇଲଗ।
କଙ୍କଡ଼ା ପୋଡ଼ି ଦେଇକିନି ଛେଚି ଦେବୁ, ଲଙ୍କା ରସୁଣ ପକେଇକି ଛେଚା ବାଦ ପଖାଳ ଉଠିଯିବ।
ତ ଫ୍ରେଣ୍ଡସ୍, ମାଛ ତ ପଡ଼ିଲାନି, ଆଉ ତ ଯାଇ ହେବନି। ଦେଖିବା, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆପଣଙ୍କୁ ଦେଖେଇବି ମାଛ। ମୁଁ ସେ ଜାଳରୁ କେମିତି ନେଇକି ଆସିବି ଦେଖେଇବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଲେଖିବେ ଆପଣ କେଉଁ ପାର୍ଟ ଭଲ ଲାଗିଲା, କମେଣ୍ଟରେ ଲେଖିକି ପଠେଇବେ। ସେଥି ଯାକେ ରହୁଛି, ବାଏ, ଜୟ ହିନ୍ଦ।